ଜୟ ଗୁରୁ। ଆମର ଆଜିର ଏଇ ପବିତ୍ର ଅଧିବେଶନ ବହୁ ଆକାଂକ୍ଷିତ, ବହୁ ପ୍ରତୀକ୍ଷିତ, ସାରା ବର୍ଷ ବ୍ୟାପୀ ମା ମାନଙ୍କର ଇଏ ଗୋଟିଏ ଦିନ, ଯେଉଁ ସବୁ ସମସ୍ତେ ଏକାଠି ହେବୁ, ତାଙ୍କ ପାଦରେ ସହସ୍ରାର ସହସ୍ର ଦଳ ପଦ୍ମ ପରି ଆମେ ଫୁଟି ପଡ଼ିବୁ। ଏଇ ଗୋଟିଏ ଦିନରେ ଆମେ ଆଜି ସମସ୍ତେ ତାଙ୍କର ଆସନ ହେଇଯାଇଛୁ ମା। ମୁଁ ଏଇ ଅଧିବେଶନରେ, ଏଇ ସଭାରେ ଆମର ପୂଜ୍ୟ ପରିଚାଳକ ଏବଂ ସଭାପତି ମହୋଦୟଙ୍କୁ ତଥା ଆମର ଆମନ୍ତ୍ରିତ ନିମନ୍ତ୍ରିତ ସମସ୍ତ ଅତିଥି ସନ୍ନ୍ୟାସୀ ଭାଇମାନଙ୍କୁ, ପରିଚାଳନା ମଣ୍ଡଳୀର ସମସ୍ତ ଭାଇମାନଙ୍କୁ ଏବଂ ଭକ୍ତ ମଣ୍ଡଳୀ ଯେଉଁମାନେ ଏପାଖ ସେପାଖରେ ବୁଲୁଛନ୍ତି, ଭକ୍ତ ମା ମାନେ ସମସ୍ତେ ଆସି ତାଙ୍କର ସ୍ଥାନ ଗ୍ରହଣ କରନ୍ତୁ। ମୋର ପରିଚାଳକ ମଣ୍ଡଳୀ, ପରିଚାଳକ ମହୋଦୟ ତାଙ୍କର ଆସନ ଗ୍ରହଣ କରନ୍ତୁ। ଜୟ ଗୁରୁ। ସଭା ଆରମ୍ଭ ହେବ। ପୂଜକ ସେବକ ଭାଇଙ୍କୁ ମୋର ଅନୁରୋଧ, ସେ ଆମ ପାଖେ ପାଖେ ଥାଇକି ଆମମାନଙ୍କର ତ୍ରୁଟି ଟିକେ ସଂଶୋଧନ କରି ଠାକୁରଙ୍କ ପାଖରେ ଠିକ ଠିକ ସେବା ଆମକୁ କହିଦେବେ। ଜୟ ଗୁରୁ। ସେ ପଳେଇ ଯିବେନି ଆମ ପାଖରୁ। ଜୟ ଗୁରୁ। ମୋର ଆଦରର ପ୍ରାଣର ଠାକୁର ଆଉ ତାଙ୍କ ପରିବାରର ସମସ୍ତ ସନ୍ତାନଗଣ, ମୋର ପୁଅ ଝିଅମାନେ, ଆଜିର ଏଇ ସୁନ୍ଦର, ପବିତ୍ର, ନିର୍ମଳ ଏବଂ ଆମମାନଙ୍କର ଅତି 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 ଆପଣାର ଏଇ ଅଧିବେଶନଟିକୁ ଆମମାନେ ଅନେକ ଦିନଠୁ ଅପେକ୍ଷା କରିଥିଲୁ, ରାଜନଗରର ରାଜପଥରେ ରାଜରାଣୀ, ରାଜପୁତ୍ର, ରାଜରାଜେଶ୍ୱରଙ୍କୁ ଦେଖିବାକୁ। ଆଜି ସେଇ ରାଜରାଜେଶ୍ୱର ସମ୍ରାଟ ହେଇକି ବସିଛନ୍ତି ଆମ ସମ୍ମୁଖରେ। ଆଉ ରାଜନଗରର ରାଜପୁତ୍ର, ରାଜନନ୍ଦିନୀ, ରାଜରାଣୀ ମାନେ ସମସ୍ତେ ତାଙ୍କ ଆଗରେ ସେବିକା ରୂପରେ ସେବାରତ, ସକଳେ ସେବାରତ, ସମଭାବେ ଆନନ୍ଦିତ। ତାଙ୍କର ଆଶୀର୍ବାଦ ଘେନି ଆମେ ବର୍ଷବ୍ୟାପୀ ଆମମାନଙ୍କର ଘରେ, ପରିବାରରେ ଏବଂ ବ୍ୟକ୍ତିଗତ ଜୀବନ ତଥା ସାମାଜିକ ଏବଂ ସାମୂହିକ ଜୀବନରେ ଯାହା କିଛି ତାଙ୍କରି ଆଶୀର୍ବାଦରେ କଲ୍ୟାଣକର କାର୍ଯ୍ୟ କରିଥାଇ, ସେଗୁଡ଼ିକ ତାଙ୍କର ପ୍ରେରଣାରେ ହେଇଛି। ଯଦି କୌଣସି ଆମମାନେ ଭୁଲ କରିଛୁ, ଅପରାଧ କରିଛୁ, ତାଙ୍କର ଅବାଧ୍ୟପଣରୁ ଆମମାନେ କିଛି ଯଦି ତାଙ୍କ ପାଦରେ ଅପରାଧ କରିଛୁ, ପ୍ରଥମେ ସେ ବିଷୟରେ କ୍ଷମା ମାଗି ନେବା ଏବଂ ଆସନ୍ତା ବର୍ଷ ପାଇଁ ତାଙ୍କ ପାଖରୁ ଶକ୍ତି ଏବଂ ଆଶୀର୍ବାଦ ଘେନି ଆମମାନେ ଆମମାନଙ୍କ ଜୀବନ ପଥକୁ, ଆସନ୍ତା ଦିନ ଗୁଡ଼ିକୁ ଏବଂ ଭବିଷ୍ୟତକୁ ଯେପରି ତ୍ରୁଟିହୀନ, ଅପରାଧହୀନ ଜୀବନ ଯାପନ କରିବାକୁ ପ୍ରାର୍ଥନାରତ ରହିବା। ପ୍ରତ୍ୟେକ ଦିନ ଆମମାନଙ୍କର ପ୍ରତି ମୁହୂର୍ତ୍ତରେ ପ୍ରାର୍ଥନା ହେବା ଉଚିତ, ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ କର ପ୍ରଭୁ, ଏ ଜଗତ ଏକ ମଙ୍ଗଳମୟ ପୁର ହେଉ, ସମସ୍ତଙ୍କର ଶୁଭ ଇଚ୍ଛା ପୂର୍ଣ୍ଣ ହେଉ, ସମସ୍ତେ ସବୁଠି ଶୁଭ ଦର୍ଶନ କରି ଆନନ୍ଦିତ ହୁଅନ୍ତୁ, ସମସ୍ତେ ସୁଖୀ ସୌଭାଗ୍ୟବାନ ହୁଅନ୍ତୁ, ନିରୋଗ ସୁସ୍ଥ ଜୀବନ ଯାପନ କରି ସମସ୍ତେ ଭଗବତ ମୁଖୀ ହୁଅନ୍ତୁ। ଏହା ମା ମାନଙ୍କର କଲ୍ୟାଣକର ପ୍ରାର୍ଥନା। ସମସ୍ତେ ମା ସବୁଦିନ ଏହା ଜଗତ ପାଇଁ ପ୍ରାର୍ଥନା କରିବ। ଜଗତ ଜନନୀ ମାନେ ତୁମେ, ଏହା ତମମାନଙ୍କର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ, ଜଗତର କଲ୍ୟାଣ କାମନା କରିବା। କଲ୍ୟାଣମୟ ରୂପରେ ତୁମର ରୂପରେ ଅତ୍ୟନ୍ତ ମାଧୁର୍ଯ୍ୟ ଫୁଟି ଉଠିବ ତୁମର ଗୁଣରେ, ତେଣୁ ଗୁଣବତୀ ହବ।
ଏବଂ ନିଜର ଆଚରଣ, ନିଜର ବ୍ୟବହାର, ନିଜର କଥାବାର୍ତ୍ତା ଶିକ୍ଷା ଅନୁଗତ ହେବ। ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ମାର୍ଜିତ ରୁଚି ସମ୍ପନ୍ନ କରିବା। ତେଣୁ ଆମମାନଙ୍କର ପୁଅ ଝିଅମାନେ ସମସ୍ତେ ମାର୍ଜିତ ରୁଚି ସମ୍ପନ୍ନ, ଭଦ୍ର, ସୁନ୍ଦର ଏବଂ ସମାଜରେ ଜଣେ ଜଣେ ଅନନ୍ୟ ହେବେ। ତାଙ୍କୁ ଦେଖିଲେ ସମସ୍ତେ ଜାଣିପାରିବେ ଇଏ ଜଣେ ଆଉ କିଛି ନିଆରା, ଏ ଝିଅଟି ନିଆରା, ଏ ବୋହୂଟି ନିଆରା, ଏ ପୁଅଟି ନିଆରା। ସମସ୍ତଙ୍କ ପରି ଆମମାନେ ଚଳିଲେ ମଧ୍ୟ ଆମେ ନିଶ୍ଚୟ ଜାଣିଛୁ ଯେ ଆମର ପିତା ହେଉଛନ୍ତି ବ୍ରହ୍ମଦେବ ଏବଂ ଆମେମାନେ ବ୍ରହ୍ମମୟୀର ସନ୍ତାନ। ତେଣୁ ଆମର ପିତାଙ୍କର ଯାହା ଗୁଣ, ଯାହା କହିଛନ୍ତି, ଯେମିତି ଭାବରେ ଚଳିବାକୁ କହିଛନ୍ତି, ଯେମିତି ଭାବରେ ରହିବାକୁ କହିଛନ୍ତି, ଯେମିତି ଭାବରେ ଖାଇବାକୁ କହିଛନ୍ତି, ଯେମିତି ଭାବରେ ପିନ୍ଧିବାକୁ କହିଛନ୍ତି, ଯାହା ତାଙ୍କୁ ସୁନ୍ଦର ଦିଶେ, ତାଙ୍କୁ ଭଲ ଲାଗିବ, ତାଙ୍କର ମନ ଖୁସି ହବ, ସେଇଭଳି ବ୍ୟବହାର କରିବା, ସେଇଭଳି ଆମେ ଆଚରଣ କରିବା, ସେଇଭଳି ପରିଧାନ ମଧ୍ୟ ଆମେ ବ୍ୟବହାର କରିବା। ଆମର ଖୁସିରେ ତାଙ୍କର ଖୁସି ନୁହେଁ, ତାଙ୍କର ଖୁସିରେ ଆମର ଖୁସି। ପରିଚାଳକ ପଡ଼ିଥିଲେ, ଆମର ପରିଚାଳକ ଦୁର୍ଗାଚରଣ ଭାଇ କହୁଥିଲେ ଯେ ସେ ଥିଲେ ରୋଗଶଯ୍ୟାରେ ଶେଷ ଥର ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ପ୍ରଭୁ ଆସିଲେ, କହିଲେ, ହରେ ଦୁର୍ଗା, କଣ କରିଦେବି ତୋର, କି କଷ୍ଟ ହଉଛି ତୋର? ଦୁର୍ଗାଚରଣ ଭାଇ ଉଠି ପଡ଼ି କହିଥିଲେ, ପ୍ରଭୁ ଆପଣଙ୍କର କଣ କରିଦେଇ ପାରିବି ମତେ କହିଦିଅନ୍ତୁ, ମୋର କିଛି କଷ୍ଟ ହଉନାହିଁ, ଆପଣ ମୋର କଣ କରିଦେବେ? ଏ କଥା ତାଙ୍କ ମୁହଁରୁ ଶୁଣିଛୁ। ତେଣୁ ଆମେ ସବୁଦିନ ଖାଲି ଦିଅ ଦିଅ, ମତେ ଏଇଆ ଦିଅ, ସେଇଆ ଦିଅ, ମୋ ପୁଅକୁ ଚାକିରି ଦିଅ, ମୋ ପୁଅକୁ ବିଦ୍ୟା ଦିଅ, ବୁଦ୍ଧି ଦିଅ, ମୋ ପୁଅଟା ଭାରି ଦୁଷ୍ଟାମି କରୁଛି, ତାକୁ ଭଲ କରିଦିଅ, ମୋ ଝିଅକୁ ଜୋଇଁ ଗୋଟେ ଦିଅ, ଝିଅକୁ ଭଲରେ ଶ୍ୱଶୁର ଘରେ ରଖିଦିଅ, ମତେ ଚାକିରି ଦିଅ, ମୋ ସ୍ୱାମୀଙ୍କୁ ଅନେକ ଟଙ୍କା ପଇସା ଦିଅ, ମତେ ଘର ଦିଅ, ମତେ ଗାଡ଼ି ଦିଅ, ମତେ ଘୋଡ଼ା ଦିଅ। ଆମେ ଦିଅ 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 କହିକି ତାଙ୍କୁ ବହୁତ ବ୍ୟସ୍ତ କରୁଛୁ। ତେଣୁ ମା ମାନେ ଆମେ ତାଙ୍କୁ ଦିଅ ଦିଅ ବୋଲି କହିବା ନାହିଁ, ଆମର ଅଭାବ ଆମେ ଜଣେଇ ପାରୁ। ସେ କହିଛନ୍ତି, ତମର ଅଭାବ ଅସୁବିଧା ନିଷ୍କପଟ ଭାବରେ ମୋ ପାଖରେ ଜଣେଇବ, ପ୍ରତିଦିନର କଥା ତାଙ୍କୁ ଜଣେଇବ, କିନ୍ତୁ ତାଙ୍କୁ ଦିଅ ବୋଲି କିଛି ମାଗିବ ନାହିଁ। ଯଦି କିଛି ମାଗିବାର ଥାଏ, ପ୍ରାଣ ଭରା ଭକ୍ତି ଏବଂ ଆଖି ଭରା, ଚକ୍ଷୁ ଭରା ଜଳ, ଏହା ହିଁ ହେଉଛି ତାଙ୍କ ପାଖରୁ ମାଗିବାର କଥା। ସେ ଆମକୁ ଶିଖେଇ ଦେଇଛନ୍ତି। ପ୍ରାର୍ଥନା କରି ଆମେ ଜାଣିନାହୁଁ, ପ୍ରାର୍ଥନା ଶିଖିବାକୁ ଆମେ ତାଙ୍କ ପାଖରେ ଆଣ୍ଠେଇ ପଡ଼ିଥାଉ। କିଏ ଆମକୁ କହେ ରାତି 4ଟା ବେଳେ ଉଠିକି ତାଙ୍କ ପାଖରେ ଆଣ୍ଠେଇବାକୁ? ଆମେ ତ ଶୋଇଥିଲେ ଆମକୁ କେହି ପିଟିକି ବାହାର କରିଦିଅନ୍ତା ନାହିଁ। ଆମେ ଯେଉଁ ବିଶ୍ୱାସରେ ତାଙ୍କ ପାଖରେ ରାତିରେ ଉଠି ଗାଧେଇ ପାଧେଇ ଶୀତ କାକର ସବୁଥିରେ ଯାଇକି ଠାକୁର ଘରେ କେମିତି ପଶିବି, ପରିବାରର କଲ୍ୟାଣ କାମନା କରିବି ତାଙ୍କ ପାଖରେ ଏବଂ ନିଜେ କଲ୍ୟାଣମୟୀ ହେଇଯିବି, ଏଇ ଆଶା ନେଇ ତା ଭିତରେ ପଶୁ ଏବଂ ବାହାରିଲା ବେଳକୁ ଆମେ ସ୍ୱାର୍ଥର ଦାସୀ ହେଇଯାଉ। ମନ୍ଦିରରେ ଯେପର୍ଯ୍ୟନ୍ତ ଥାଉ, ମନ୍ଦିରର ପ୍ରାଙ୍ଗଣରେ ଯେପର୍ଯ୍ୟନ୍ତ ଥାଉ, ଭଗବାନଙ୍କ କଥା ହୁଏତ ଆମ ଭିତରେ ସବୁବେଳେ ଗୁଣୁ ଗୁଣୁ ହେଇ ବାଜୁଥାଏ, କିନ୍ତୁ ପ୍ରାଙ୍ଗଣର ବାହାରକୁ ଚାଲିଗଲା କ୍ଷଣି ସ୍ୱାର୍ଥର ରାକ୍ଷସୀ ଆମକୁ ଗ୍ରାସ କରେ। ମା ମାନେ ସମସ୍ତେ ସଚେତନ ହବା, ସମସ୍ତେ ଆମମାନେ ଅତ୍ୟନ୍ତ ଭାବରେ ସଚେତନ ସୁବିବେକୀ ହବା। କାରଣ ଏଇ ଯୋଉ ପ୍ରାଙ୍ଗଣରେ ଆଜି ଆମମାନେ ଏକାଠି ହେଇଛୁ, ୟା ଭିତରେ ମଧ୍ୟରେ ଆମମାନଙ୍କର ଆଚରଣରେ ଅମନୁଷ୍ୟତା ପ୍ରକାଶ ପାଉଛି, ଅବିବେକିତା ପ୍ରକାଶ ପାଉଛି, କଟୁ ଭାଷା ପ୍ରକାଶ ପାଉଛି, ବ୍ୟବହାର ଆଚରଣରେ ଅତ୍ୟନ୍ତ କଠୋରତା ପ୍ରକାଶ ପାଉଛି, ଯୋଉଟା କି ଆଦୌ ଉଚିତ ନୁହେଁ, ବାଞ୍ଛନୀୟ ନୁହେଁ। ସବୁବେଳେ ସମସ୍ତେ ନମ୍ର ହବ। ଯିଏ ଯେତେ ବେଶୀ ଫଳ ଭାରରେ ବୃକ୍ଷ ଯେମିତି ନମ୍ର ହେଇଯାଏ, ସେମିତି ଆମମାନେ ଭକ୍ତି ଭାରରେ, ତାଙ୍କର ଆଶୀର୍ବାଦ ଭାରରେ ନମ୍ର ହେଇଯିବା। ଆମେ ଯେତେ ନମ୍ର ହେବା, ସେ ସେତେ ବେଶୀ ଆଶୀର୍ବାଦ ବର୍ଷଣ କରିବେ। କଣା ମାଠିଆରେ କିଛି ରହେ ନାହିଁ ରେ, ବୋଜା ମାଠିଆରେ ସବୁ ରହେ। ଆମ ସବୁ ଆଚରଣର ଦୋଷ ଗୁଡ଼ିକ ହିଁ ଆମମାନଙ୍କୁ ସେଇ ଛିଦ୍ର କରିଦଉଛି ଆମ ଭିତରେ, ଆମ ହୃଦୟ ଭିତରେ। ତେଣୁକରି ଆମମାନେ ଯାହା ପାଉଛୁ ତାଙ୍କ ପାଖରୁ ସବୁ ଗଳି ଯାଉଛି। ତେଣୁ ଆଶୀର୍ବାଦ କରନ୍ତୁ ସିଏ, ଆମମାନେ ସମସ୍ତେ ତାଙ୍କ ପାଦରେ ଫୁଟା ଫୁଲ ପରି ସୁନ୍ଦର, ସତେଜ, ସୁବାସିତ, ସୁରମ୍ୟ ଏବଂ ଧୂପ ଦୀପ ଫୁଲ ପରି ଆମମାନେ ତାଙ୍କୁ ସବୁଦିନ ତାଙ୍କ ଶ୍ରୀଚରଣକୁ ଆମୋଦିତ କରୁଥିବା, ନିରୋଗ ସୁସ୍ଥ ଜୀବନ ଯାପନ କରିବା, ସମସ୍ତଙ୍କୁ ନିରୋଗ ସୁସ୍ଥ ରଖିବାକୁ ଖାଦ୍ୟପେୟ ପରିବେଷଣ କରିବା, ଅମୃତମୟୀ ଅନ୍ନପୂର୍ଣ୍ଣା ଦେବୀ ରୂପରେ ତାଙ୍କୁ ଆମେ ସମସ୍ତ ପରିବାରକୁ ଶାନ୍ତି ଏବଂ ସନ୍ତୋଷ ପ୍ରଦାନ କରିବା ଏବଂ ଜନନୀ ରୂପରେ ସେମାନଙ୍କର ସେବା କରିବା ଏବଂ ଦାସୀ ରୂପରେ ତାଙ୍କର ସମସ୍ତ ଆଜ୍ଞା ପାଳନ କରିବା। ସ୍ୱାମୀଙ୍କ ଭିତରେ ଆମମାନେ କୁ ଶିଖେଇଛନ୍ତି ସିଏ, ତାଙ୍କୁ ହିଁ ଦର୍ଶନ କରିବା ଏବଂ ତାଙ୍କର ସେବା କରିବା, ତାଙ୍କର ସ୍ନେହ ଶାସନ। ସେ ନୀରବରେ ବସିଥାନ୍ତି ବୋଲି କିଛି କହନ୍ତି ନାହିଁ। ଉଣିଆ ଲୁଣିଆ ଅଲଣା ରାଗ ପାଣିଆ ଯାହା ଦେଇଦେଲେ ଖାଇ ଦିଅନ୍ତି, କିଛି କହନ୍ତିନି। କିନ୍ତୁ ଆମ ଘରେ ଯୋଉ ଚଳନ୍ତି ବିଷ୍ଣୁ ଅଛନ୍ତି ସ୍ୱାମୀ, ସିଏ କିଛିଟା ସ୍ନେହ ଶାସନ କରନ୍ତି। ସେଥିରେ ଆମମାନଙ୍କର ମୁଣ୍ଡ ଖରାପ ହେଇଯାଏ, ଏତେ କରିକି ଦଉଛି, ଆଙ୍କ ମନ ଭଲ ରହୁନି। ଏମିତି କେବେ ମନ ଭିତରେ ବିଦ୍ୱେଷ ପୋଷଣ କରିବା ନାହିଁ। ସ୍ୱାମୀ ଆମର ଦେବତା, ଏ ଜିନିଷଟାକୁ କେବେ ଭୁଲିବା ନାହିଁ। ସ୍ୱାମୀଙ୍କ ଭିତରେ ଆମେ ଦେବତ୍ୱର ଅନୁସନ୍ଧାନ କରିବା, ଆମେ ଦେବୀ ହେଇଯିବା, ଏ କଥା ଭୁଲିବା ନାହିଁ। ମା ମାନେ ସମସ୍ତେ ମୁଣ୍ଡ ନଇଁ ତାଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କର, ସଂକଳ୍ପ କର ଯେ ଆମମାନେ ସମସ୍ତ ଦୋଷ ଗୁଣରୁ ଯେମିତି ନିବୃତ୍ତ ହେଇ ସବୁଦିନେ ଆମମାନେ ତୁମ ପାଦର ଫୁଲଟିଏ ହେଇ ରହିବା, ଧୂପଟିଏ ହେଇ ରହିବା ଏବଂ ସବୁଦିନ ସତେଜ ସୁନ୍ଦର ହେଇ ସୁବାସିତ କରୁଥିବା ତୁମର ପ୍ରାଙ୍ଗଣକୁ ପ୍ରଭୁ। ଏହା ହିଁ ହେଉଛି ଆମ ତୁଳସୀଟି ଯେମିତି ଆମ ପ୍ରାଙ୍ଗଣକୁ ସୁବାସିତ କରେ, ସୌନ୍ଦର୍ଯ୍ୟ ବୃଦ୍ଧି କରେ, ଆମେ ତାଙ୍କର ଗୃହଲକ୍ଷ୍ମୀ ଭାବରେ ସମସ୍ତ ଗୃହକୁ ଆଲୋକିତ କରିବା। ଆଉ ବିଶେଷ କିଛି କହିବାର ନାହିଁ। ଯେଉଁମାନେ ଅନୁପସ୍ଥିତ ଅଛନ୍ତି ଭକ୍ତମାନେ କୌଣସି କାରଣରୁ, ଭକ୍ତ ମା ମାନେ ଏବଂ ଭକ୍ତମାନେ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ସେମାନେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ପ୍ରଭୁ ସେମାନଙ୍କର ଆଶୀର୍ବାଦର ହାତ, ଠାକୁରଙ୍କର ହାତ ତାଙ୍କ ମୁଣ୍ଡ ଉପରକୁ ପ୍ରସରିତ ହେଇଯାଉ। ଗୋଟିଏ ମାର ଅଞ୍ଚଳ ଯେମିତି ତାର ସନ୍ତାନ ଯେତେ ଦୂରରେ ଥିଲେ ମଧ୍ୟ ତାର ଅଞ୍ଚଳ ଆଶୀର୍ବାଦର ଅଞ୍ଚଳ, ସୁସ୍ଥତାର ଅଞ୍ଚଳ ତାର ସନ୍ତାନ ପାଖକୁ ଲମ୍ବିଯାଏ, ଠିକ ସେହିପରି ପ୍ରଭୁଙ୍କର ଆଶୀର୍ବାଦର ହାତ ଏ ବିଶ୍ୱବ୍ୟାପୀ ସମସ୍ତଙ୍କ ଉପରକୁ ଲମ୍ବି ଯାଉ। ସମସ୍ତେ ତାଙ୍କର ଆଶୀର୍ବାଦ କଲ୍ୟାଣ ପାଆନ୍ତୁ, ସମସ୍ତେ ସୁସ୍ଥ ଜୀବନ ଯାପନ କରନ୍ତୁ, ସମସ୍ତେ ଶାନ୍ତି ଆନନ୍ଦରେ ତାଙ୍କର ନିଜର ବ୍ୟକ୍ତିଗତ କର୍ମଫଳ ଭୋଗିବାକୁ ଏକ ଆଶୀର୍ବାଦ ରୂପରେ ଗ୍ରହଣ କରନ୍ତୁ। ଆନନ୍ଦରେ ସମସ୍ତେ ତାଙ୍କର ଜୟଗାନ କରନ୍ତୁ। ଜୟ ଗୁରୁ।